ମହାହବ ମଲ୍ଲ ମତଲ୍ଲିକ ମଲ୍ଲିକ ରଲ୍ଲିକ ମଲ୍ଲରତେ ବିଚରିତ ବଲ୍ଲିକ ପଲ୍ଲିକ ଝିଲ୍ଲିକ ଝିଲ୍ଲିକ ଶ୍ରୀଲ୍ଲିକ ବର୍ଗବୃତେ ଶ୍ରୁତକୃତ ଫୁଲ୍ଲ ସମୁଲ୍ଲସିତରଣ ତଲ୍ଲଜ ପଲ୍ଲବ ସଲ୍ଲଳିତେ ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଆଣ୍ଠୁ ଏବଂ ଆମର ଅଣ୍ଟାକୁ ଆମେ କିଭଳି ଭାବରେ କସରତ କରାଇ ପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ଦର୍ଶକ ବନ୍ଧୁ, ଲୋକମାନେ ତ ଯେଉଁମାନେ ନାରୀମାନେ ରୋଷେଇ ଘରେ ବି ରହୁଛନ୍ତି, ସେମାନେ ଛିଡ଼ା ହେଇକି ବି ଗୁଡ଼ିଏ କାମ କରୁଛନ୍ତି ଏବଂ ଯେଉଁମାନେ ଅଫିସରେ ବି ରହୁଛନ୍ତି, ଛିଡ଼ା ହେଇକି ଅତ୍ୟଧିକ ମାତ୍ରାରେ କାମ କରିବା ଫଳରେ ବି ସେମାନଙ୍କର ଆଣ୍ଠୁଗଣ୍ଠି ପେନ୍ ହେଇଥାଏ ଏବଂ ଯେଉଁଟାକି ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ସେଇ ସବୁ ଯେଉଁଟାକି ଯନ୍ତ୍ରଣାରୁ, ପୀଡ଼ାରୁ ମୁକ୍ତି ପାଇବା ପାଇଁକି ଆମେ ଯଦି ପ୍ରତ୍ୟେକ ଦିନ କିଛି ଯୋଗାଭ୍ୟାସ କରିବା, ଆସନ କରିବା, ତାହେଲେ ମଧ୍ୟ ସେଥିରୁ ଆମକୁ କିଛି ଉପଶମ ମିଳିଥାଏ। ସିଟିଂରେ ବି କରିପାରିବା, ସ୍ଲିପିଂରେ ବି କରିପାରିବା ଏବଂ ଷ୍ଟାଣ୍ଡିଂରେ ବି କରିପାରିବା। କିନ୍ତୁ ଆଜି ଆମେ ଷ୍ଟାଣ୍ଡିଂରେ କିଛି ଆସନ ରଖିଛେ ଛିଡ଼ା ହେଇକି। ସେ ଆସନଟି ହେଉଛି ଆମର ଏକ ପାଦ ଉତ୍କଟ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଦୁଇ ହାତକୁ ଆମେ ଆଗକୁ ନେଇ ଆସିବା। ପ୍ରଥମେ କରିବା ଉତ୍କଟାସନ, ତାପରେ କରିବା ଏକ ପାଦ ଉତ୍କଟାସନ। ଧୀରେ ଧୀରେ ଏବେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମର ଆଣ୍ଠୁକୁ ଟିକେ ବେଣ୍ଡ କରିବା, ଅଣ୍ଟାକୁ ସିଧା ରଖିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଏଇ ଟାଇପ୍ରେ ବି ଆମେ ରହିପାରିବା ପୁରା ଚୌକି ଭଳି। ଏକ ପାଦ ଉତ୍କଟାସନର ପୂର୍ବ এই ଆସନଟି ହେଲା ଉତ୍କଟାସନ, ସରଳ ଉତ୍କଟାସନ। ଏବଂ ତାପରେ ବି ଚାହିଁବେ ଯଦି ଆପଣ ହାତକୁ ବି ଦି ସାଇଡ଼କୁ ବି ନେଇପାରିବେ ଏବଂ ପଛପଟକୁ ବି ନେଇପାରିବେ। ଏକ ପାଦ ଉତ୍କଟାସନର ପୂର୍ବ ଭ୍ୟାରିଏସନଟି ସରଳ ଉତ୍କଟାସନ। ଏବେ ଆମେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ସେଇ ଯେଉଁ ଏକ ପାଦ ଉତ୍କଟାସନଟିକୁ କରିବା ଗୋଟେ ଗୋଡ଼ରେ, ସେ ଆସନଟି ମଧ୍ୟ ଏବେ ଆମେ ଷ୍ଟାର୍ଟ କରିବା। ଧୀରେ ଧୀରେ ଏବେ ଆମେ ଆସନଟିକୁ ଷ୍ଟାର୍ଟ କରିବା ପାଇଁକି ହେଲେ ପ୍ରଥମେ ଆମେ କିଛି ପୋଜିସନରେ ରହିବା। ଷ୍ଟାର୍ଟ କରିବା। 1, ଦି ହାତକୁ ଦି ସାଇଡ଼ରେ ରଖିବା। 2, ଦି ହାତକୁ ଉପରକୁ ଉଠେଇବା। 3, ଦି ହାତକୁ ଆମେ ରଖିବା ଆମର ଆଗରେ ଏବଂ 4, ଧୀରେ ଧୀରେ ଚେଷ୍ଟା କରିବା ଆମର ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼ର ଆଣ୍ଠୁକୁ ରଖିବା ବାମ ଗୋଡ଼ରେ। 4, ଏଇ ଟାଇପ୍ର ରହିବା ଧୀରେ ଧୀରେ। 4, ଉତ୍କଟାସନ, ଏକ ପାଦ ଉତ୍କଟାସନ। ଏଇ ଟାଇପ୍ର ଆମେ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଆଉ ଥରେ ଏବେ ଆମେ କରିବା ଏକ ପାଦ ଉତ୍କଟାସନ। 1, 2, 3, ତାପରେ 4, ଏଇ ଟାଇପ୍ର କରିବା ଏକ ପାଦ ଉତ୍କଟାସନ। ଏଇଭଳି ଭାବରେ ରୋଜାଲିନ୍, ତୁମେ ପ୍ରଥମେ ବାମ ଗୋଡ଼ରେ କରିବ, ତାପରେ କିଛି ସମୟ ଏଭଳି ହୋଲ୍ଡ କରିକି ରହିସାରିଲା ପରେ ତାପରେ ଏବେ ଆମେ ଡାହାଣ ପଟ ଗୋଡ଼ରେ ବି କରିବା ଏକ ପାଦ ଉତ୍କଟାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ କରିବା ଏକ ପାଦ ଉତ୍କଟାସନ। ଏବେ ଆମେ ଟିକେ ଇନଷ୍ଟାଣ୍ଟ କରିବା ଏକ ପାଦ ଉତ୍କଟାସନଟିକୁ। ଧୀରେ ଧୀରେ ଷ୍ଟାର୍ଟ କରିବା ଏଇ ଟାଇପ୍ର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, relax। ଧୀରେ ଧୀରେ ଆମେ ପ୍ରାଣବାୟୁକୁ ଭିତରକୁ ନେଇକି ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଏବେ ଆମେ ବାମ ପଟ ସାଇଡ଼୍ରେ ବି ଆଉଥରେ କରିବା ଏକ ପାଦ ଉତ୍କଟାସନ। ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, relax। ତ ଏଇ ଟାଇପ୍ରେ ବି ଆମେ ଉତ୍କଟାସନ କରିପାରିବା, ଏକ ପାଦ ଉତ୍କଟାସନ କରିପାରିବା। ରୋଜାଲିନ୍, ତୁମେ ମଧ୍ୟ ଧୀରେ ସ୍ଥିରରେ ଏ ଆସନଟିକୁ କରିବ, କିଛି ସମୟ ରେଷ୍ଟ ନିଅ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ତ ମୁକ୍ତି ପାଇପାରିବା ଏବଂ ଏହା ବ୍ୟତୀତ ଆମେ ଅଣ୍ଟାକୁ ମଧ୍ୟ ସକ୍ରିୟ କରିପାରିବା, ବଳବତ୍ତର ରଖିପାରିବା ଏବଂ ଧୀରେ ଧୀରେ ମଧ୍ୟ ଆପଣମାନେ ଆସନଟିକୁ କରିପାରିବେ। ଯଦି ଆପଣମାନେ ଆସନଟିକୁ ପ୍ରଥମେ 5 ସେକେଣ୍ଡ କରନ୍ତୁ, ତାପରେ 10 ସେକେଣ୍ଡ କରନ୍ତୁ, ତାପରେ 30 ସେକେଣ୍ଡ କରନ୍ତୁ, ଏମିତି ସମୟର ବ୍ୟବଧାନ ବି ମଧ୍ୟ ବଢ଼ିଯାଇଥାଏ। ଏବଂ ଧୀରେ ଧୀରେ ଆସନଟି ଏବେ ଆମେ ସାରିବା ଏବଂ ଦୁଇ ହାତକୁ ଏବେ ଆମେ ଅଣ୍ଟା ପାଖରେ ରଖିଦେବା। ଟିକେ ଆମେ ଆମ ଶରୀରକୁ ମୁଭ୍ କରିବା ଲେଫ୍ଟ ସାଇଡ଼କୁ, ତାପରେ ଷ୍ଟ୍ରେଟ୍ ରଖିବା, ରାଇଟ୍ ସାଇଡ଼କୁ ମୁଭ୍ କରିବା। ଆମେ ଏବେ ପ୍ରଥମେ ଗୋଡ଼ର ଏକ୍ସରସାଇଜ କଲେ, ଏବେ ଆମେ ଧୀରେ ଧୀରେ ଆମର ଶରୀର ଟିକେ ଏକ୍ସରସାଇଜ କରିବା। ଏଇଟା ଥିଲା ଆମର ଯେଉଁଟାକି ଆମର ଶରୀରକୁ ଆମେ ଟିକେ ୱାର୍କଆଉଟ୍ କରୁଛେ, ୱାର୍ମ ଅପ୍ କରୁଛେ। ଏବେ ଧୀରେ ଧୀରେ ଦୁଇ ହାତକୁ ଦୁଇ ସାଇଡ଼କୁ ନେଇ ଆସିବା, ଟିକେ ଏଇ ଟାଇପ୍ରେ ବି କରିବା ଆଣ୍ଠୁର ଏକ୍ସରସାଇଜ। ତାପରେ ସିଧା ରଖିବା, ଆରପଟ ସାଇଡ଼୍ରେ ବି ଏମିତି ରହିବା।
ତାପରେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ପୂର୍ବ ତାନାସନ। ତାର ଯେଉଁଟାକି ଭ୍ୟାରିଏସନଟାକୁ ଆମେ ଚେଞ୍ଜ କରୁଛେ। ଆମେ ତ ସ୍ଲିପିଂରେ କରିଥିଲେ ପୂର୍ବ ତାନାସନ, ଏବେ ଆମେ କରିବା ଷ୍ଟାଣ୍ଡିଂରେ। ଆସନଟି ହେଲା ପ୍ରସାରିତ ପାଦୋତ୍ତାନାସନ। ଧୀରେ ଧୀରେ ସେ ଆସନଟିକୁ ଆମେ ଷ୍ଟାର୍ଟ କରିବା। ଏବେ ଧୀରେ ଧୀରେ ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା ରୋଜାଲିନ୍, ଏବଂ ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ରଖିଦେବା ପାଦ ପାଖରେ, ଏମିତି ରହିବା। ତୁମେ ଏଇଠୁ ଦୁଇ ହାତକୁ ଉପରକୁ ନେଇଯିବ ଏବଂ ପଛକୁ ଦୃଷ୍ଟି ନିକ୍ଷେପ କରିବ। ଏଇ ଟାଇପ୍ର ପ୍ରସାରିତ ପାଦୋତ୍ତାନାସନ। ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ ପଛପଟକୁ ନେଇଯିବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ ନ କରି ତଳକୁ ଦୃଷ୍ଟି ନିକ୍ଷେପ କରିବା। ପ୍ରସାରିତ ପାଦୋତ୍ତାନାସନ। ରୋଜାଲିନ୍, ତୁମେ ଏଇଭଳି କର, ତାପରେ ମୁଁ ଟିକେ ତାର ଆଡ଼ଭାନ୍ସ ପୋଶ୍ଚରଟା କରିବି। ପ୍ରସାରିତ ପାଦୋତ୍ତାନାସନ, ତୁମେ ସେମିତି ରହିଥାଅ, ମୁଁ ତାର ଆଡ଼ଭାନ୍ସ ପୋଶ୍ଚରଟା କରିବି। ପ୍ରସାରିତ ପାଦୋତ୍ତାନାସନ। ଧୀରେ ଧୀରେ ମସ୍ତିଷ୍କକୁ ଆଣିକି ରଖିବା ଆମର ଭୂମି ଉପରେ। ଏ ଟାଇପ୍ରେ ବି କରିପାରିବା। ତୁମେ ବି କରିଛ ପ୍ରସାରିତ ପାଦୋତ୍ତାନାସନ, ମୁଁ ବି କରୁଛି, କିନ୍ତୁ ଟିକେ ଆଡ଼ଭାନ୍ସ ପୋଶ୍ଚର ଏଇ ଟାଇପ୍ରେ ବି ରଖିପାରିବା। ପ୍ରସାରିତ ପାଦୋତ୍ତାନାସନ। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଧୀରେ ଧୀରେ ଛିଡ଼ା ହୋଇଯିବା। ରୋଜାଲିନ୍, ତୁମେ ମଧ୍ୟ ଏ ଆସନଟିକୁ ଆଉ ଥରେ ଯେଉଁଟାକି 5ରୁ 10 ସେକେଣ୍ଡ ବା ମ୍ୟାକ୍ସିମମ୍ 15ରୁ 20 ସେକେଣ୍ଡ କରିପାରିବ। ଗୋଟେ ରାଉଣ୍ଡ ବା ଦୁଇ ରାଉଣ୍ଡ ବି କରିପାରିବ। ପ୍ରଥମେ ଟିକେ ରେଷ୍ଟ ନିଅ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଆସନଟିକୁ କରିବେ ତ ନିଶ୍ଚିତ ପକ୍ଷରେ ଆମେ ଆମର ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା, ଆଣ୍ଠୁକୁ ଷ୍ଟ୍ରଙ୍ଗ ରଖିପାରିବା ଏବଂ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍କୁ ବି ମଧ୍ୟ ଆମେ ଟୋଟାଲ୍ କହିବାକୁ ଗଲେ କସରତ କରାଇ ପାରିବା। ରୋଜାଲିନ୍, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ବଦ୍ଧ ହସ୍ତ ପରିବୃତ ଉତ୍କଟାସନ। ଧୀରେ ଧୀରେ ଏବେ ରୋଜାଲିନ୍, ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା ଏବଂ ତାପରେ ଧୀରେ ଧୀରେ ଆମର ଶରୀରକୁ ଟିକେ ମୁଭ୍ କରିବା ଏଇ ଟାଇପ୍ର। 1, 2, 3, 4, 5, then anti clockwise, 5, 4, 3, 2, 1। ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ଏବେ ଆମେ ଦୁଇ ଗୋଡ଼କୁ ଟିକେ ସ୍ଲାଇଟଲି ଓପନ୍ କରିବା। ଏବେ ଆମେ କରିବା ବଦ୍ଧ ହସ୍ତ ପରିବୃତ ଉତ୍କଟାସନ। ଧୀରେ ଧୀରେ ଏବେ ଆମେ ଆମର ଉତ୍କଟାସନ ପୋଜିସନରେ ରହିବା, ଚେୟାର ଅବସ୍ଥା ଭଳି, କୁର୍ସୀ ଭଳି ଉତ୍କଟାସନ କରିବା। ତାପରେ କରିବା ବଦ୍ଧ ହସ୍ତ ପରିବୃତ ଉତ୍କଟାସନ। ଧୀରେ ଧୀରେ ଦୁଇ ହାତକୁ ଏବେ ପଛପଟକୁ ନେଇଯିବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ପରିବୃତ ବଦ୍ଧ ହସ୍ତ ଉତ୍କଟାସନ ଏଇ ଟାଇପ୍ର ରହିବା ଏବଂ ତାପରେ ଆରପଟ ସାଇଡ଼୍ରେ ବି କରିବା ପରିବୃତ ବଦ୍ଧ ହସ୍ତ ଉତ୍କଟାସନ ଏବଂ ତାପରେ ସାଇଡ଼୍ରେ ବି ଟିକେ କରିବା, ଲେଫ୍ଟ ସାଇଡ଼୍ରେ କରିବା ପରିବୃତ ବଦ୍ଧ ହସ୍ତ ଉତ୍କଟାସନ। ଏଇଭଳି ଅବସ୍ଥା ରହିଲେ ଦୁଇ ହାତକୁ ପଛପଟକୁ ନେଇଗଲେ ପୁରା ଶରୀରକୁ ମୋଡ଼ିବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଆରପଟ ସାଇଡ଼୍ରେ କରିବା, ଡାହାଣ ପଟେ ବି କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯେମିତି ରୋଜାଲିନ୍ ଆପଣମାନଙ୍କୁ କରି ଦେଖାଉଛନ୍ତି ପରିବୃତ ବଦ୍ଧ ହସ୍ତ ଉତ୍କଟାସନ, ଏ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି ତାହେଲେ କହିବାକୁ ଗଲେ ଆମର ଅଣ୍ଟା ଏବଂ ଆମର ଆଣ୍ଠୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ କିଛି ସମୟ ଧରି ଆପଣମାନେ ଯଦି ଆସନ ଗୁଡ଼ିକ କରୁଛନ୍ତି ତାହେଲେ କହିବାକୁ ଗଲେ ଆମର ଶରୀରରେ ଶକ୍ତି ମଧ୍ୟ କିଛି କ୍ଷୟ ହୋଇଥାଏ, କିନ୍ତୁ ଶରୀରର ରୁକ୍ଷତାକୁ ମଧ୍ୟ ଦୂର କରିଥାଏ। ଆଣ୍ଠୁଗଣ୍ଠି ପୀଡ଼ା ଏବଂ ଅଣ୍ଟାକୁ ମଧ୍ୟ ସତେଜ, ସକ୍ରିୟ, ବଳବତ୍ତର ଏବଂ କସରତ କରାନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।